ଏଇଟାକୁ ଆମେ ଧର ଯେଉଁ ଆଣିକି ଟସରଟାକୁ ଆମେ ଗୋଡ଼ରେ କାଟିଲେ ଗୋଡ଼ରେ ଯେଉଁ ତା ଯେଉଁ କେମିକାଲଟା ବାଜିକି ଏଇଟା ଏଇ ମଳାଟା ଘା ହେଇଯିବ।
ସେମିତି ହେଇଛି କେବେ?
ଆଜ୍ଞା। ଏଇଟା ପୁରା ଏଇ ଯେଉଁ ଏଇଗୁଡ଼ା ମାନେ ଏଇ ଯେଉଁ ରୁମ ଅଂଶଟା ତାର ଛିଣ୍ଡିଗଲା ପରେ ଏଇଟା ଘା ଭଳିଆ ହେଇଯିବ।
ଆମର 40 ବର୍ଷ ହୋଇସାରିଲା ପରେ ଆମର ଆଖିର ଦୃଷ୍ଟିଶକ୍ତିଟା କମିଯାଏ। ଆମେ ଯଦି ବୁଣାକାର ଭତ୍ତା ହିସାବରେ ଯଦି କିଛି 40 ବର୍ଷରୁ ଲାଗୁ କରାହୁଅନ୍ତା, ତାହେଲେ ବି ଆମ ବୁଣାକାର ଭାଇ ଭଉଣୀମାନେ ଉପକୃତ ହୁଅନ୍ତେ।
ଲାଇନ୍ ବି ସୁବିଧା ନାହିଁ, କରେଣ୍ଟ ଦେଉଛି, ଲୋ କରେଣ୍ଟ ରହୁଛି। କରେଣ୍ଟ ଲୋ ରହିବା ସହିତ ଆଖିର ଶକ୍ତି ଆମେ ଜାଣିପାରୁନୁ। ଆମେ ପୁରା ଏମିତି ପାଖରେ ଦେଖିବା ନେଇ ପଡ଼ୁଛି, ଦେଖିକିରି ଗଣି ଗଣିକିରି ହେଉଛି ଖିଅଟାକୁ। ଆମର ଯେଉଁ ପାନିଆ ଯେଉଁଟା ରହୁଛି, ସେଇଟା ଟିକେ ବେତାଳ ହେଇଗଲା ମାନେ ଏଥିରେ ଶାଢ଼ୀ ଦେହରେ ଡିଜାଇନଟାକୁ ସାଇଜ୍ ହେବନି।
ଆଜିକାଲି ସରକାର ସବୁ ତେଲିଆ ମୁଣ୍ଡରେ ଯିଏ ମାନେ ସବୁ କହିପାରିଲେ, ଦେଖେଇ ପାରିଲେ, ସେ ସବୁ ନେଲେ। ଆଉ ଆମେ ତ ଲେବର, ଆମେ କ'ଣ ଯାଇପାରିବୁ ନା, ଆମେ କହିପାରିବୁ ନା କ'ଣ, ଆମେ ସେ ଶ୍ରମଦାନ କରିପାରିବୁ ନା ଆମେ।
ଆପଣମାନେ ଭାବୁଥିବେ ମୋ ପଛପଟର ବ୍ୟାକଗ୍ରାଉଣ୍ଡ ଦେଖିକି ଆଜି ମୁଁ କେଉଁଠି ଅଛି। ଜନ ଅଡ଼ିଟ୍ରେ ଆମେ ଆଜି କୌଣସି ଉପାନ୍ତ ଇଲାକାକୁ ଆସିନୁ, କିନ୍ତୁ ସେଇ ଲୋକଙ୍କ ସମସ୍ୟାକୁ ନେଇ ଆପଣମାନଙ୍କ ପାଖରେ ପୁଣି ଥରେ ହାଜିର ହେଇଛୁ। ଆଉ ମୁଁ ବର୍ତ୍ତମାନ ଅଛି ଯାଜପୁର ଜିଲ୍ଲାର ଗୋପାଳପୁରରେ, ଯେଉଁଠି ଗୋଟେ ଗୋଟେ ଶାଢ଼ୀ ତିଆରି କରାଯାଏ ଲକ୍ଷ ଲକ୍ଷ ଟଙ୍କାର ଟସର ଶାଢ଼ୀ, ଯାହାକି ଓଡ଼ିଶା ନୁହେଁ ସାରା ବିଶ୍ୱ ପ୍ରସିଦ୍ଧ, ଜିଆଇ ଟ୍ୟାଗ୍ର ମାନ୍ୟତା ମିଳିଛି। ଭାଇ, ଏ ଶାଢ଼ୀର ମୂଲ୍ୟ କେତେ? 21,000 ଟଙ୍କା। କେତେ ହଜାର ଟଙ୍କା ପର୍ଯ୍ୟନ୍ତ ଏମିତି ଶାଢ଼ୀ ଅଛି? ଲକ୍ଷେ 2 ଲକ୍ଷ ପର୍ଯ୍ୟନ୍ତ ଏଠି ଶାଢ଼ୀ ଅଛି। କିନ୍ତୁ ଏ ଲକ୍ଷେ 2 ଲକ୍ଷ ବୁଣୁଥିବା ଶାଢ଼ୀର ବୁଣାକାରମାନେ କେମିତି ଅଛନ୍ତି, ଏ ଶାଢ଼ୀ ପଛର ରିଅଲ ହିରୋ କେମିତି ସେମାନଙ୍କର ଜୀବନ ଯାପନ କରନ୍ତି, ଏସବୁ ଜିନିଷକୁ ଆମେ ଆଜି ଜନ ଅଡ଼ିଟ୍ରେ ଦେଖିବା। ତେବେ ମୋ ସହିତ ଚାଲନ୍ତୁ, ଗୋଟି ଗୋଟି କରି ଏଇ ଟସର ସିଲ୍କ ବୁଣୁଥିବା ବୁଣାକାରମାନଙ୍କ ସହିତ କଥା ହେବା ଆଉ ତାଙ୍କର ସଂଘର୍ଷର କାହାଣୀ ଶୁଣିବା। ଆଉ ସରକାର ସତରେ ଏମାନଙ୍କ ପାଖରେ ଅଛନ୍ତି, ଏମାନଙ୍କର ସବୁ ସମସ୍ୟା ବୁଝୁଛନ୍ତି କି, ଏସବୁ ଜିନିଷର ଅଡ଼ିଟ୍ କରିବା। ମହିଳାଙ୍କ ଜଙ୍ଘରୁ ଏ ସୂତା ତିଆରି କରାଯାଏ ଆଉ ଏ ସୂତା ବାହାରିବା ପାଇଁ ଏମିତି କସରତ କରିବାକୁ ପଡ଼େ, ଦିନ ରାତି ମେହନତ କରିବାକୁ ପଡ଼େ। ଦିଦି, ଯେଉଁ ଶାଢ଼ୀର ଦାମ ଆମେ ଦୋକାନରେ ଦେଖୁଛୁ, ସିଲ୍କ ଶାଢ଼ୀ ଯାହାର ଦାମ 70,000 80,000 ଟଙ୍କା, ତାକୁ ଏମିତି ତାର ସୂତା ପ୍ରସ୍ତୁତି ଏମିତି ହୁଏ?
ଆଜ୍ଞା। ଆଜ୍ଞା।
କ'ଣ କେମିତି କରିବାକୁ ପଡ଼େ ଏଇଟା? ଏହାର କିଛି ଅଲଗା ପ୍ରସ୍ତୁତି ନାହିଁ କି କେବଳ ଦେହରେ ତାକୁ ଜଙ୍ଘରେ ଆପଣମାନେ ତାକୁ ଏମିତି
ନା, ତାର ଆଉ କିଛି ତାର କିଛି ପ୍ରୋସେସ୍ ନାହିଁ ଯେ ଏମିତି କରିବା ପାଇଁ। ଏଇଟା ହିଁ ଟସରଟା ହିଁ ଏମିତି କଟା ହେବ, ଏମିତି ଆଗେ ଫାଷ୍ଟ ଟାଇମ୍ ଜଙ୍ଘରେ କଟା ହେଇକି କଢ଼ା ହେବ ସୂତାଟା।
ଜଙ୍ଘରେ କଟା ହୁଏ?
ଆଜ୍ଞା।
ଏ ମାନେ ଏ ଜଙ୍ଘ, ଏ ଯୋଉ ଆପଣ ଏତିକି ଜାଗା ଯୋଉ ଜାଗା କରୁଛନ୍ତି, ଏ ଜାଗା ମାନେ ତ କାଲୁଆ ପଡି ଯାଉଥିବ ବର୍ଷ ବର୍ଷ ଧରିକି।
ଆଜ୍ଞା।
କଣ କେମିତି?
ତାହେଲେ ମାନେ ଏଇଟା ମାନେ ଯୋଉ ଆର ଯୋଉ ଏଇ ଟସରଟା ଆମେ ସିଝେଇଲା ବେଳେ ଗୋଟେ କେମିକାଲ ଦେଉଛୁ। ଏ କେମିକାଲଟା ଆମର ପେଟ ପାଇଁ ହିଁ ଖରାପ। ଏଇ ଯେଉଁ ଗ୍ୟାସଟା ବାହାରିବ ତାର ଦେହ ପାଇଁ ଖରାପ ବେଶୀ। ଏଇଟାକୁ ଆମେ ଧର ଯେଉଁ ଆଣିକି ଟସରଟାକୁ ଆମେ ଗୋଡ଼ରେ କାଟିଲେ ଗୋଡ଼ରେ ଯେଉଁ ତା ଯେଉଁ କେମିକାଲଟା ବାଜିକି ଏଇଟା ଏଇ ମଳାଟା ଘା ହେଇଯିବ।
ସେମିତି ହେଇଛି କେବେ?
ଆଜ୍ଞା। ଏଇଟା ପୁରା ଏଇ ଯେଉଁ ଏଇଗୁଡ଼ା ମାନେ ଏଇ ଯେଉଁ ରୁମ ଅଂଶଟା ତାର ଛିଣ୍ଡିଗଲା ପରେ ଏଇଟା ଘା ଭଳିଆ ହେଇଯିବ, ଫୁଟକା ଫୁଟକା ଭଳିଆ ହେଇଯିବ।
ପ୍ରତ୍ୟେକ ଦିନ କେତେ ସୂତା ଏମିତି ଜଙ୍ଘରେ ଆପଣ କାଢ଼ନ୍ତି?
ଏଥିରେ ଆମେ ଆମର ହିସାବ ଅଛି, ତାର ଟସର ହିସାବ ଅଛି। କାଣେ ଧର କାଣେ କି ନହେଲେ ପଣେ 2 ପଣ କି 3 ପଣ, 80ଟା ଟସର କାଟିବା କି ନହେଲେ 80 ଗୋଟିଏ ଏଇ ଯେଉଁ ଆମର ଏଇଟା ଏଇ କେଚାଟା ଆମର 80ଟା ଟସର।
ଏତିକ ଟସର।
ଏଥିରେ କେତେଟା ଶାଢୀ ହେଇପାରିବ?
ଏଇଟା ଆମର ଲମ୍ବ କମ, ଗୋଟିଏ ମାନେ ଚାଖେଣ୍ଡ ଭଳିଆ ହେବ, ଆଉ ହାତେ ଭଳିଆ ହେବ।
ଚାଖେଣ୍ଡେ ଭଳିଆ ହବ। ଏମିତିଆ କେତେଟା ମିଶିଲେ ଗୋଟିଏ ଶାଢୀ ହୁଏ?
ଏଇଭଳିଆ ହେଲେ ଆମର 1 କେଜି ହେଲେ ହେବ।
1 କେଜି
1 କେଜି ହେଲେ
ଗୋଟେ ଶାଢ଼ୀ।
ଗୋଟେ ଶାଢ଼ୀ।
ଏ ଯୋଉ ଟସର ସିଲ୍କ, ଯୋଉ ଶାଢୀର ଦାମ 70,000, 80,000, ଲକ୍ଷେ, 2 ଲକ୍ଷ ପର୍ଯ୍ୟନ୍ତ ବି ଯାହାର ଦାମ, ଯୋଉଟା ହିରୋ ହିରୋଇନ ମାନେ ସମସ୍ତେ ପିନ୍ଧୁଛନ୍ତି, ତାକୁ ଯୋଉ ଆପଣମାନେ ବନଉଛନ୍ତି, ୟା ପଛରେ ମେହନତ କେତେ ଲାଗେ?
ଆଜ୍ଞା। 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 ଆଜ୍ଞା।
ଗୋଟେ ମହିଳାର ମେହନତ କେତେ ଥାଏ?
ଆମର ଏଇଟା ତ ଆମର ଆମେ ଲେଡ଼ିସ୍, ଆମର ଯେତିକି ଟାଇମ୍ ପାଇକି ଆମେ ଯେତେବେଳେ ଯେଉଁ ପିଲା ଛୁଆଙ୍କ କାମ ସାରିକି ଆମେ ଯେତିକି ଟାଇମ୍ ପାଇବୁ, ଆମେ ତା ହିସାବରେ ଏ କାମଟା କରିବୁ। ଘଣ୍ଟେ ଦେଢ଼ ଘଣ୍ଟା କି 2 ଘଣ୍ଟା, ଯେତିକି ସମୟ ଟାଇମ୍ ପାଇବୁ ଆମେ ସେତିକି ସମୟରେ ଏଇ କାମଟା କରିବୁ।
କେତେ ବର୍ଷ ହେଲା ଆପଣ କରୁଛନ୍ତି?
ଏଇଟା ଆମର ଆମ ଜେଜେବାପା ଆମର ଚାଷ 500 ବର୍ଷରୁ ଆମେ ଏଇଟା କରାହେଲାଣି ସବୁ।
କେବେ କେମିକାଲରୁ ହଉ କି ଏଇ ଯୋଉ ଜଙ୍ଘରେ ସୂତା କାଟିବାରେ କେବେ ଦେହ ଖରାପ ହେଇନି?
ହଁ, ହେଇଛି।
କଣ ହେଇଛି?
ହେଲେ ଚର୍ମ ରୋଗ ବାହାରିବ, ତାପରେ ଏ ଗ୍ୟାସ୍ରେ ପେଟ ଆଖି ଖରାପ ହେଇଯିବ।
ଆଖି ଖରାପ ହେଇଯାଏ, ଚର୍ମ ରୋଗ ହୁଏ, ପେଟ ଗ୍ୟାସ୍ ହୁଏ, ଆଖି ମଧ୍ୟ ଖରାପ ହୁଏ,
କଣ ହେଇଯାଏ?
ଆଖି ଉପରେ ପ୍ରେସର ପଡ଼ି ଯେଉଁ ଛିଟିକାଟା ପଡ଼ିବ ଉପରେ ଆଖି ଉପରେ, ଧର ଯେଉଁ ସବୁବେଳେ ଏମିତି ବଳିଲା ବେଳକୁ
ଆଖିର ଦୃଷ୍ଟିଶକ୍ତି କମିଯାଏ। ମୁଖ୍ୟତଃ 40 ବର୍ଷ ହେଇଗଲା ପରେ ଆମର ଏ କାମ ଆମକୁ ଦେଖାହେବ, ଆଖିଟା ଦୃଷ୍ଟିଶକ୍ତିଟା କମିଯାଏ।
ଦେଖାହେବନି, ଆଉ କମିଯିବ।
କାହିଁ ମାନେ ଆଖି ଦୃଷ୍ଟି ଶକ୍ତି କାହିଁ କମେ ଭାବୁଛନ୍ତି?
ଏବେ ଆର ଯେଉଁ ଏଇ ଯେଉଁ କେମିକାଲ ପଡ଼ିଲା, ଏ କେମିକାଲଟା ଯେଉଁଠି ପଡ଼ିବ ସେଠି ଖରାପ କରିଦେବ।
ଯେଉଁ ତାର ଟସର ଯେଉଁ ସୋଡ଼ାଟା ଦିଆ
ଧର ଯେମିତି ଆମେ ବଳୁଛୁ, ଏମିତି ବଳିଲା ଭିତରେ ସେ ଛିଟିକାଟା ତା ଦେହରେ ପଡ଼ିଲା। ଏଇନା ଆମେ ଗୋଟେ ଦୁଇଟା ବଳିଲେ ସେତେବେଳେ ଆମେ ସବୁ ମାନେ ଦିନ ଯାକ ଆମେ ବଳିଲେ, ଆମେ ଯାହାହେଲେ 4-6 ଘଣ୍ଟା ନ ବଳିଲେ ଆମେ ହେବନି। ଯେଉଁ 4-4 ଘଣ୍ଟା 4-6 ଘଣ୍ଟା ବଳିବା, ସେଥିରେ ଆମେ ଯେଉଁ ତରବରିଆ ଧର ଅଳ୍ପ ଦୁଇଟା ଆମେ ଝଡ଼ିକି ବଳିଦେଲେ, ସେ ଯେଉଁ ଛିଟିକାଟା ପଡ଼ିଗଲା, ସେ ଛିଟିକାଟା ହିଁ ଆମକୁ ଖରାପ କରିଦେବ ଆଖିଟାକୁ। ସେ ଛିଟିକା ହଠାତ୍ କିନା ପଡ଼ିଗଲା, ଅନ୍ୟମନସ୍କ ହେଇଥିବା ପଡ଼ିଯିବ, ଗୋଟେ ପଡ଼ିଗଲେ ଆଖି ଖରାପ ହେଇଯିବ।
ଏ ଗାଁରେ କେତେ ମହିଳା ଏମିତି ଶାଢୀ ତିଆରି କରନ୍ତି?
ଏଇଟା ଆମର 500।
500 ପାଖାପାଖି ଲେଡ଼ିସ୍, 500
କେତେ କେତେ?
500।
500 ମହିଳା।
ଆଜ୍ଞା।
ଆଜ୍ଞା।
ଆମର ତ ଏଣ୍ଟାୟାର ସବୁ ପଞ୍ଚାୟତଟା ପୁରା ଆଉ।
2000 ବୁଣାକାର ପରିବାର ଆମର ଏଠି ଅଛନ୍ତି। ଦୁଇ
ଏଠୁ ଯେମିତି ମତେ ଲାଗୁଛି ଆପଣଙ୍କ ଶାଢୀ ଯଦି ଲକ୍ଷେ ଟଙ୍କାରେ ବିକ୍ରି ହଉଛି, ତାହେଲେ ଆପଣ ବି ତ ଭଲ ଲାଭ ପାଉଥିବେ।
ଆଜ୍ଞା।
ଆମର ପରିଶ୍ରମ ହିସାବରେ ମୂଲ୍ୟ ନାହିଁ ଆମ, କିନ୍ତୁ ଯେହେତୁ ଅଲଗା କିଛି କାମ ନାହିଁ, କୌଳିକ ବୃତ୍ତି ହୋଇଥିବାରୁ ଆମେ ଟସର ଘିଚା ଶାଢ଼ୀ ପ୍ରସ୍ତୁତ କରୁଛୁ।
ଆମ ମୂଲ୍ୟ ନାହିଁ। ଆମେ ତ ଏଇ କାମ କରିବୁ ବାଧ୍ୟ ଇଏ ଆଉ।
ଆଉ ଯେହେତୁ ଆମର ବୁଣାକାର, ଆମେ ବୁଣିବା କାମ ବୁଣିବୁ, ଆମକୁ ମଜୁରୀଟା ମିଳିବ ଆଜ୍ଞା।
ଗୋଟେ ବୁଣାକାରର ସ୍ୱପ୍ନ ଅନେକ ଥାଏ ଆଉ ପରିଶ୍ରମ ତାଠୁ ଅଧିକ ଥାଏ। ଆଉ ସେ ପରିଶ୍ରମ କେମିତି ଆରମ୍ଭ ହୁଏ ଏଇଠି ଦେଖନ୍ତୁ। ଏଠି ସବୁ କୁକୁନ ଭଳିଆ ଅଛି ନାଇଁ?
ଆଜ୍ଞା।
ଆଜ୍ଞା, ଏଟା କଞ୍ଚା ଟସରଟା ଆମର ବାଇକାର୍ବୋନେଟ୍ ଦିଆ
ଏଇଟା କଞ୍ଚା ହେଇକି ଅଛି।
ନାଇଁ, ଏଇଟା ହାଫ୍ ସିଝିଛି, ଯୋଉ ପାଣି ଅଂଶ
ହେଇକିନା ସିଝା ହେଇଛି।
ୟା ଭିତରେ ଗୋଟେ କଣ ଖଡ଼ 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 ଖଡ଼।
ତା ଦେହରେ ପୋକ ଅଛି।
ଟସର ପୋକଟା ମରିଯାଇଛି ସିଝେଇଲା ପରେ,
ଏଇ ପୋକଟା, ଏଇ ଯୋଉ ପୋକଟା ବାହାରିଲା, ସେଇ ପୋକଟା।
ଓ, ଇଏ ହଉଛି ଟସର ପୋକ। ଇଏ
ଏଇ ଚଷଟା ଏଇଟା ତା ଦେହରେ ଅଛି, ସେଇଟା ବାହାର କରାହେଇଗଲା।
ସେ ମରିଯାଇଛି।
ହଁ।
ଏଇଠୁ ସୂତାଟା ବାହାର କରାଯିବ।
ଆଜ୍ଞା। ଏଇଟା ତାର, ଏଇଟା ତା ମୁହଁଟା ଫିଟେଇକି ସେ ବାହାରି ପଳେଇଛି, ଶୁଖିଲା ବେଳେ ବାହାରି ପଳେଇଛି। ଏଇଟା ହଁ, ଏଇଟା ତାର ନାଳ ଅଂଶଟା, ଟସରର ନାଳ ଅଂଶଟା ଏଇଟା, ସେ ପୋକର।
ସିଏ ବାହାରିକି ପଳେଇଛି। ଏଇଟା ତାର କଣ? ଆଚ୍ଛା ଆଚ୍ଛା
ସେ ପୋକର ନା।
ଆଚ୍ଛା, ୟା ଭିତରେ ଆଉ ନାହିଁ, ଇଏ କେବଳ ସୂତା ଏଇଠୁ ବାହାରିବ।
ଆଜ୍ଞା।
ଏଠୁ ସୂତା ବାହାରିବ।
ଆଜ୍ଞା।
ଆଜ୍ଞା,
ଏଥିରୁ ସୂତା ବାହାରିବ, ଏଇଟା ମୋଟା ସୂତାଟା ବାହାରିବ। ଏଇଟା ଥିଲା ପୋକା ଥିଲା ବେଳେ ପୁରା ସରୁ ସୂତା ବାହାରିବ, ପୋକ ପଳେଇଲା ପରେ ମୋଟା ସୂତା ବାହାରିବ।
ମୋଟାରେ ଅଧିକ ଲାଭ ନା ପତଳାରେ?
ସରୁରେ ବେଶୀ ଲାଭ।
ସରୁରେ ଲାଭ।
ସରୁଟାର ଲାଭ ବେଶୀ।
ଆଜ୍ଞା।
ୟା ପରେ କଣ ହୁଏ?
ଆପରେ ନଟେଇ ହବ।
ଜଣେ ଆମର ଜଙ୍ଘରେ ଟସରଟା କାଟିବ, ଆକୁ ପ୍ରଥମେ କଞ୍ଚା ଟସରଟା ଆମର ସିଝାଯାଏ, ଟସର ଯେଉଁ ସୋଡ଼ା ଦିଆହେଇକି ସିଝା ସରିଲା ପରେ ଗଣତି କରିକିନା ଜଣେ କାଟେ।
ଏ କେମିକାଲ
କଟା ହେଲା ପରେ ୟାକୁ ଆମେ ଶୁଖେଇ ଦେଇକି ନଈରୁ ଯେଉଁ ବାଲି ଆସେ, ସେ ବାଲିରେ ଆକୁ ବୁଲା ହେବ। ବାଲି ଥୋଇକିନା ତାର ଖିଅଟା ବାହାରିବ,
ମାନେ ଧରାଯାଉ ଆମେ ଆପରେ ଯଦି ବାଲି ନ ପକେଇବା, ଏଇଟା ଯେଉଁ ଖିଅଟା ବାହାରିବନି ନା, ବାହାରିଲା ବେଳକୁ ଉପା ଉଡ଼ିଯିବ, ମାନେ ପୁଳା ପୁଳା ଉଠିଯିବ।
ଏମିତି ସବୁ ଯାକ ଉଠିଯିବ।
ବାଲି ପକେଇଦେଲେ ଗୋଟିଏ ଖିଅ ତା ଦେହରୁ ବାହାରିଲା।
ଘରେ ଯେଉଁ ଆପଣ ସୂତା କାଟୁଥିଲେ, ତାପରେ ଇଏ ହେଲା ଦ୍ୱିତୀୟ କାମ।
ଆଜ୍ଞା। ଦ୍ୱିତୀୟ ପର୍ଯ୍ୟାୟ।
ୟା ପରେ ପୁଣି କ'ଣ ହବ?
ଆମର ବବିନ କରାହେବ।
ବବିନଟା କୋଉଠି, କେମିତି କ'ଣ ହୁଏ ସେଟା?
ବବିନଟା ଆମର ଗୋଟେ ପ୍ଲାଷ୍ଟିକର ଗୋଟେ ଅଛି, ଯେଉଁଟା କୁହନ୍ତି ନଳି, ଆମେ କହୁଛୁ ଆମ ବୁଣାକାରରେ ନଳି, ସେଇଟାକୁ ଇଂଲିଶରେ କହୁଛନ୍ତି ବବିନ। ଏଇଟା ତା ଦେହରେ ମେସିନରେ ବୁଡ଼ା ହେବ।
ଓ ଆଚ୍ଛା, ସେଇଟା ହବ।
ଆଜ୍ଞା, ତାର ଗୋଟେ ମେସିନ୍ ଅଛି, କାଠରେ ତିଆରି ହେଇଛି। ଏଇଟା ଦେଖ, ଏମିତି କରାହେବ।
ଓ, ଏଇଟା ହଉଛି ବବିନଟା।
ବବିନ ହେବ।
ଆଚ୍ଛା, ୟାକୁ ଏଇଟା ସରିଲା ପରେ ଏମିତି
ଏଇ ୟା ଦେହରୁ ସେଇଟା ଯିବ।
ତୃତୀୟ ପରେ ପୁଣି
ଆମର କୁମ୍ଭ ବନ୍ଧା ହେବ।
କୁମ୍ଭ ବନ୍ଧା ହବ। ଗୋଟିଏ କି ଦୁଇଟି ପର୍ଯ୍ୟାୟ ନୁହେଁ, ପାଖାପାଖି 7ରୁ 8ଟି ପର୍ଯ୍ୟାୟ ଗଲା ପରେ ଗୋଟିଏ ଶାଢୀ ପ୍ରସ୍ତୁତ ହୁଏ। ଅପା, ସରକାର ସବୁ ହକ୍ ଆପଣଙ୍କୁ ଦେଇଛନ୍ତି?
ହକ୍ ଆମକୁ, ଆମେ ବୁଣାକାର ଯେହେତୁ ସୋସାଇଟି ଆମର ଗାଁରେ କେତେଟା ଅଛି, ଆମେ ସୋସାଇଟିର ମେମ୍ବର ସବୁ ହେଇଛୁ ଗୋଟେ ଗୋଟେ ବୁଣାକାର। ସେଇଥିରେ ଆମକୁ ତନ୍ତ ମିଳେ, ବୁଣିବା ଲାଗି ସାହାଯ୍ୟ, ଆଉ ଆମର ମିଳେ ଯେଉଁ ସ୍ଥଳ ସରଞ୍ଜାମଟା ବି ମିଳିଛି ଏବଂ କର୍ମଶାଳା ପାଇଁ ଘର ଗୋଟେ ଗୋଟେ ଜଣ ଜଣକା, ସମସ୍ତେ ପାଇନାହାନ୍ତି, ପ୍ରାୟ ହାତ ଗଣତି କେତେ ଜଣ କେମିତି ପାଇଛନ୍ତି। ଆଉ ନାଇଁ, ସମସ୍ତଙ୍କୁ ମିଳିନି।
ସମସ୍ତଙ୍କୁ ମିଳେ ନାହିଁ?
ଆଉ ଆମର ମିଳେ ସୋଲାର ଲାଇଟ୍ ବି କିଛି ମିଳିଛି।
ଆଉ କ'ଣ ବାକି ରହିଯାଇଛି ସରକାରଙ୍କ ପାଖରୁ ବୋଲି ଭାବୁଛନ୍ତି?
ବାକି ରହିଯାଇଛି ଆମର ପ୍ରଥମତଃ ଆମର ଏ କାମ କରିବା ପାଇଁ ଲାଇନ୍ ଦରକାର। ଆମର ଗୋପାଳପୁରରେ ଲାଇନ୍ ପ୍ରୋବ୍ଲେମଟା ବେଶୀ ରହୁଛି, ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍।
ହଁ, ଲାଇଟ୍ ଦରକାର ନା?
ଲାଇଟ୍ ପାଇଁ ଆମେ କହୁଛୁ ଯଦି ପ୍ରତି ଘରେ ଘରେ ସୋଲାର ସିଷ୍ଟମ୍ କରାହୁଅନ୍ତା, ଏମିତିକି ରାତିରେ ଦିନରେ ଆମେ ସବୁବେଳେ କିନ୍ତୁ କାମଟା କରିପାରିବୁ। ସେଇଟା ଆମେ ସରକାରଙ୍କ ପାଖରେ ଆମେ ରହିଛୁ ଲାଇଟ୍। ଆଉ ଏବଂ ଆମର ଆଉ ଗୋଟେ ଅଭିଯୋଗ ହେଲା, ଆମର 40 ବର୍ଷ ହୋଇସାରିଲା ପରେ ଆମର ଆଖିର ଦୃଷ୍ଟିଶକ୍ତିଟା କମିଯାଏ। ଆମେ ଯଦି ବୁଣାକାର ଭତ୍ତା ହିସାବରେ ଯଦି କିଛି 40 ବର୍ଷରୁ ଲାଗୁ କରାହୁଅନ୍ତା, ତାହେଲେ ବି ଆମ ବୁଣାକାର ଭାଇ ଭଉଣୀମାନେ ଉପକୃତ ହୁଅନ୍ତେ।
ଏ ଦାବି ନିହାତି ସରକାରଙ୍କ ପାଖରେ ପହଞ୍ଚିବା ଦରକାର। ଆଶା କରୁଛି ରିପୋର୍ଟ ଯଦି ସରକାରଙ୍କ ପାଖରେ ପହଞ୍ଚୁଛି, ସରକାରଙ୍କ କାନରେ ଟିକେ ବାଜୁଛି, ନିହାତି ଏ ବିଷୟରେ ବୁଣାକାରଙ୍କ ସହିତ ଆସିବେ, ଆଲୋଚନା କରିବେ, ଏହାର ନିଷ୍କର୍ଷ ବାହାର କରିବେ। ଏବେ ଆମେ ଦେଖିବା କେମିତି କୁମ୍ଭ ତିଆରି କରାଯାଏ। ମଉସା, ଇଏ ଯେଉଁ ପ୍ରସ୍ତୁତ ପ୍ରଣାଳୀ, ୟାକୁ କ'ଣ କୁହନ୍ତି?
ଆଜ୍ଞା ଆଜ୍ଞା। ଇଏ ଆମର ହେଉଛି କୁମ୍ଭଟା, ଆମର ଗୋଟେ ଡିଜାଇନ୍, ଆମେ ଯେଉଁ ଶାଢ଼ୀ ବୁଣା ହେବ, ଫାଷ୍ଟ ଶାଢ଼ୀ ବୁଣିବା ପାଇଁ ଆମର ଗୋଟେ ଡିଜାଇନଟା ହେଲେ ଆପଣଙ୍କର ସୌନ୍ଦର୍ଯ୍ୟ ପାଇଁ ଡିଜାଇନଟାକୁ ଗୋଟେ କରିବାକୁ ପଡ଼ିବ।
ହଁ, ଡିଜାଇନ ମାନେ ସେ ଯେଉଁ ଶାଢୀ ଗୁଡ଼ା ରଖିଛନ୍ତି, ସେଇଥିରୁ କି ଡିଜାଇନଟା ମୋତେ ଦେଖେଇଲେ କେମିତି ହେଇଥିବ?
ଆମର ଏଇ ଯେଉଁ ଶାଢ଼ୀର ଏଇଟା ଆମର ଟେମ୍ପୁଲ ଡିଜାଇନ୍ କରାଯିବ।
ଓ, ଶାଢୀ ବହୁତ ବଢିଆ ହେଇଛି। କେମିତି ଏହାକୁ କେମିତି ହବ?
ଏଇ ଟେମ୍ପୁଲ ଡିଜାଇନଟା କରାଯାଏ। ତାପରେ ମଝିରେ ବି ଆମର ଡିଜାଇନ୍, ଆମର ସମ୍ବଲପୁରୀ ଯେମିତି ବାନ୍ଧ ଡିଜାଇନ୍ ବି କରାଯାଏ। ସେଥିପାଇଁ ଆମକୁ ଏଇ ଫ୍ରେମ୍ ଦେହରେ ଆଗେ ବାନ୍ଧିକିନା ଏଇ ଟେମ୍ପୁଲ ଡିଜାଇନଟା କରାଯିବ।
ଆଚ୍ଛା, ଏଇଟାକୁ ଫ୍ରେମ୍ ଦେହରେ ବାନ୍ଧିବେ।
ଆଜ୍ଞା।
ତାକୁ କୋଉଥିରେ ବାନ୍ଧନ୍ତି?
ଏଇଟା ଆମର ଟ୍ୟୁବ୍ ଦେହରେ ଆମର ବନ୍ଧା ହେଉଛି।
ଟ୍ୟୁବରେ କେମିତି? ସେଠି ଟ୍ୟୁବ୍ ଅଛି, ସେ ଯୋଉ ବ୍ଲାକ୍ କଲର, ସେଥିରେ ବାନ୍ଧିବେ।
ଆଜ୍ଞା ଆଜ୍ଞା। ଏଇ ଟ୍ୟୁବରେ ଆମେ ଟ୍ୟୁବରେ ବାନ୍ଧିକିରି ଏଇ ଯେଉଁ ଜିନିଷଟାକୁ ବନ୍ଧାଯିବ ଆଗେ, ଏମିତି ବାନ୍ଧିକିରି ଆମର ଯେଉଁ ମାପ ହିସାବରେ ତାକୁ ବାନ୍ଧିକିରି ଆମେ ରଖିଲା ମାନେ ଆମର ଗରମ ପାଣିରେ ଯେତେବେଳେ ଭେଦେଇବୁ, କିନ୍ତୁ ଏଥିରେ ପାଣିଟା ପଶିବନି, ରଙ୍ଗ ଯେଉଁ ପାଣିଟା ପଶେନି, କିନ୍ତୁ ଆମର ଡିଜାଇନଟା ବାହାରି ପଡ଼େ। ଏମିତି ସବୁ ଏ ଡିଜାଇନଟା ବାହାରିବ, ବାନ୍ଧିଲେ ଯାଇ ଡିଜାଇନଟା ବାହାରିବ।
ମାନେ ଏଇ ଡିଜାଇନଟା ତାପରେ ବାହାରି ପଡ଼ିବ। ମାନେ ଟ୍ୟୁବ୍ ବାନ୍ଧିଲେ ତାପରେ ଏଇ ଡିଜାଇନଟା ବାହାରିବ। ମୁଁ ସେ ଏହାର କେମିତି ଏ ଟେକ୍ନିକ୍ ଆପଣ କେମିତି ବାନ୍ଧନ୍ତି? ମାନେ ସବୁ କୁମ୍ଭ ଗୋଟିଏ ଲାଇନରେ ଅଛି,
ଏଇଟା ସେଟା ତ ମୁଁ ବା କହିଲି ଗୋଟେ ମାପ ଆମର, ସେଗୁଡ଼ା ସବୁ ମାପ ସିଷ୍ଟମ୍ ଅଛି।
ତାର ଗୋଟେ ଗଣିତ ଅଛି।
ଆଜ୍ଞା।
ଏଁ, ସେଇ ଗଣିତ ଗୋଟେ ଅଲଗା ଗଣିତ।
ତା ମାପ ଆମର କେତିକି। ଆଜ୍ଞା
ତାହେଲେ ଗୋଟେ ବୁଣାକାରର ଏତେ ବର୍ଷ ଆପଣ ପିଢ଼ି ପରେ ପିଢ଼ି ବୁଣୁଛନ୍ତି, ଗୋଟେ ବୁଣାକାରର ସମସ୍ୟା କ'ଣ ଥାଏ?
ଆଜ୍ଞା। ସମସ୍ୟା ତ ଆମେ ତ ଯେତିକି।
ଆପଣମାନେ ତ ୱାର୍ଲଡ ଫେମସ୍, ଆପଣଙ୍କ ଶାଢୀ ୱାର୍ଲଡ ଫେମସ୍।
ଆଜ୍ଞା।
ଯାଜପୁରର ଗୋପାଳପୁରର ଶାଢୀ କହିଲେ ୱାର୍ଲଡ ଫେମସ୍, ଟସର ଶାଢୀ କହିଲେ ଫେମସ୍।
ଟସର ଫେମସ୍, ଟସର ପାଇଁ ଫେମସ୍।
ପୁଣି ଫେମସ୍ ଲୋକର ଅସୁବିଧା କ'ଣ ଏମିତି?
ଅସୁବିଧା ହେଉଛି ଆମର ଏଇ ଟସର କୋଷା ହେଉଛି ଆଣିବା ପାଇଁ ଆମର ପ୍ରୋବ୍ଲେମ୍ ହେଉଛି। ଯେକୌଣସି ଟସର ହେଉଛି ଆମର ଏଠି ମିଳୁନି କଞ୍ଚାମାଲଟା। ଆମର ଗୋଟେ ମେସିନ୍ କୋରିଆ ଟସର ଗୋଟେ ଆସୁଛି, ସେଇଟା ଚାଇନା ଟସର ବର୍ତ୍ତମାନ ଚାହିଦା ରେଟ୍ ବଢ଼ି ଚାଲିଛି। ସେଇଟା ଆମର ଟାଣି ସୂତା କରାହେଉଛି। ଆମର ମୟୂରଭଞ୍ଜ ବାରିପଦା ଆଉ କେଉଁଝର ଆଉ ଆମ ଯାଜପୁର ହେଉଛି ସୁକିନ୍ଦା ମଙ୍ଗଳପୁର କୋଷା ବି ଆମେ କଲେକ୍ସନ୍ କରୁଛୁ।
ଯେଉଁ କୁକୁଣ୍ଡା।
କୋଷାଟା, କୋକନଟା।
କୋକୋଟା, ହଁ,
କୋଷାକୁ କଲେକ୍ସନ୍ କରିକିରି ତାକୁ ସୋଡ଼ା ଦେହରେ ସିଝେଇମୁ। ସିଝେଇକିରି ସ୍ତ୍ରୀ ଲୋକମାନେ ଜଙ୍ଘରେ କାଟିବେ। କିନ୍ତୁ ଆମର ସ୍ତ୍ରୀ ଲୋକମାନେ ଜଙ୍ଘରେ ବେଶୀ କାଟିଲେ ଯେଉଁ ସୂତାଟା ହେଉଛି, ସେଟା ଟିକେ ଆମର କ୍ୱାଲିଟିଟା ହେଉଛି।
ଯୋଉ କ୍ୱାଲିଟି କୁହାଯାଏ, ର କାମ।
ହଁ, ସେଟା ଯେତିକି କାମ ଦେଉଛି, କିନ୍ତୁ ମେସିନ୍ ସୂତାଟା ଟିକେ କାମ ଦେଉନି। ଏଇଆ ଆଉ କ'ଣ, ମେସିନ୍ଟା ଟିକେ ମେସିନ୍ ହେଉଛି କିନ୍ତୁ କମ୍ ହେଉଛି। ଆଉ
ଗୋଟେ ବୁଣାକାର, ଯାଜପୁରର ଏଇ ଯୋଉ କଳା ଅଛି ଆପଣଙ୍କ ପାଖରେ, ଯାଜପୁରର ଏଇ ଯୋଉ ଟସର କଳା, ଯୋଉ ଶାଢୀ ଆପଣ ତିଆରି କରୁଛନ୍ତି, ତାର କ'ଣ ଅଭାବ ଏବେ ବି ଅଛି ବୋଲି ଆପଣ ଭାବୁଛନ୍ତି?
ଅଭାବ ଆମର ଯେତିକି ସାହାଯ୍ୟ ଆମର ମିଳୁଛି, ମିଳିବା ସତ୍ତ୍ୱେ ଆମେ ବର୍ତ୍ତମାନ ଆମର କାରିଗର ଯେଉଁ ବୟସ୍କ ଯେଉଁମାନେ ରିଟାୟାରମେଣ୍ଟ ହେଲେଣି, କିନ୍ତୁ ତାଙ୍କର ଭତ୍ତା ଟିକେ ଆମେ ପାଇପାରୁନୁ।
ଓ, ଭତ୍ତା ଏଯାଏଁ ହେଇପାରି ନାହିଁ?
ହେଇପାରୁନି। ଆମର ଆକ୍ଚୁଆଲି 40 ବର୍ଷରୁ ଉର୍ଦ୍ଧ୍ୱ ହେଲା ମାନେ, 40 ବର୍ଷ ହେଲା ମାନେ ଆମ ଆଉ
ସମସ୍ତଙ୍କର ଗୋଟିଏ ଦାବି ରହୁଛି କି 40 ବର୍ଷ ଉର୍ଦ୍ଧ୍ୱ ହେଲେ ହେଇଯାଉ।
ହଁ, ତାହେଲେ ଦୃଷ୍ଟି ଶକ୍ତି ଆମର କମିଯାଉଛି। ଆମେ ସେଥିପାଇଁ ଆମେ ଟିକେ ପାରିଶ୍ରମିକ ହିସାବରେ
କ'ଣ ଏମିତି ଶାଢୀ କରୁଛନ୍ତି, ଶାଢୀରେ ଯେ ଦୃଷ୍ଟି ଶକ୍ତି କମି ଯାଉଛି ଭାବୁଛନ୍ତି?
ଆମର ବହୁତ ତୀକ୍ଷ୍ଣ ଏ ଯେଉଁ କାମଟା ହେଉଛି, ପାନିଆଟା ଆମର ବହୁତ ସରୁ କାମ ହେଉଛି। ସେଥିରେ ଆମେ ଦେଖିଲା ମାନେ କି ଆମର କେମିକାଲ ଯେଉଁ ଆମର ରଙ୍ଗ କରାହେଉଛି କି ଯେ ଦେଖା ହେଲା ମାନେ ଆଖିର ପାୱାରଟା ଆମର କମିଯାଉଛି ଆସ୍ତେ ଆସ୍ତେ। ରାତିରେ କାମ କଲା ମାନେ ଆମ ଲାଇନ୍ ବି ସୁବିଧା ନାହିଁ, କରେଣ୍ଟ ହେଉଛି ଯେଉଁ କରେଣ୍ଟ ଦେଉଛି ଲୋ କରେଣ୍ଟ ରହୁଛି। ବର୍ତ୍ତମାନ ଆମର କରେଣ୍ଟ ଲୋ ରହିବା ସତ୍ତ୍ୱେ ଆଖିର ଶକ୍ତି ଆମେ ଜାଣିପାରୁନୁ। ଆମେ ପୁରା ଏମିତି ପାଖରେ ଦେଖିବା ନେଇ ପଡ଼ୁଛି, ଦେଖିକିରି ଗଣି ଗଣିକିରି ହେଉଛି ଖିଅଟାକୁ। ଆମର ଯେଉଁ ପାନିଆ ଯେଉଁଟା ରହୁଛି, ସେଇଟା ଟିକେ ବେତାଳ ହେଇଗଲା ମାନେ ଏଥିରେ ଶାଢ଼ୀ ଦେହରେ ଡିଜାଇନଟାକୁ ସାଇଜ୍ ହେବନି। ସେଥିପାଇଁ ଏଇଟା ବ ପଡ଼ିଆ ଗୋଟେ କୁହନ୍ତି। ସେଇଟା ଆଖିର ପାୱାର କମିଲା ମାନେ ସବୁ ଡିଷ୍ଟର୍ବାନ୍ସ ସବୁ ହେଉଛି।
ସେଟା 40 ବର୍ଷରୁ ହେଇଯାଉଛି।
ଆଜ୍ଞା, ଅତି ଜୋରେ ଆମେ 40ରୁ 50 ପର୍ଯ୍ୟନ୍ତ ଆମେ ଦେଖାଯାଉ। ତାପରେ ଆମର ଚଷମା ଲଗେଇବା କି ହେଉଛି କଷ୍ଟମଷ୍ଟେ ଛୁଆଙ୍କୁ କହୁଛନ୍ତି ଏଇ କାମଟାକୁ ଇଏ କରିଦିଅ ବୋଲିକରି, ଏଇଭଳିଆ ଅସୁବିଧାଟା ହେଉଛି। ଆଉ
ୟା ପରେ କ'ଣ କାମ ହୁଏ?
ଏଇଟା ବନ୍ଧା ସରିଲା ପରେ ପୁଣି କଲର୍ କରିମୁ, ଡାଇନିଂ କରିମୁ। ଡାଇଂ କରିକି ପୁଣି ଆଉ ଥରେ ପୁଣି ଖୋଲାଯିବ। ଖୋଲିକି ସାରିଲା ପରେ ନେଇକିରି ଲୁମ୍ରେ ଫିଟିଂ ହେବ ଆଉ।
ଉପରେ ଫିଟିଂ ଚାଲିଛି।
ଆଜ୍ଞା।
ଆମେ ଏସବୁ ପଦ୍ଧତି ଆପଣମାନେ ଦେଖୁଛନ୍ତି, ଗୋଟେ ଶାଢୀ ପାଇଁ କେତେ ମେହନତ କରିବା ପାଇଁ ପଡେ।
ଗୋଟେ
ଆଉ ଆଜି ପର୍ଯ୍ୟନ୍ତ ଏମାନଙ୍କର ଭତ୍ତାକୁ ନେଇକି ସରକାର କୌଣସି ବି ସଠିକ ଭାବରେ ଚିନ୍ତା କରିନାହାନ୍ତି, କାହିଁକି ନା 40 ବର୍ଷ ହେଇଗଲେ ଏମାନଙ୍କ ଆଖି ଆଉ କାମ କରୁନି, ଏମାନଙ୍କ ଆଖିକୁ ଏ ସୂକ୍ଷ୍ମ କାମ ଆଉ ଦେଖାଯାଉନି। ଆଉ ଏମାନଙ୍କର ଶେଷ ପଇସା ରୋଜଗାର କରିବାର ଶେଷ ଉପାୟ ବା ଗୋଟିଏ ହିଁ ମାଧ୍ୟମ, ତାହା ହେଉଛି ଏ ଶାଢ଼ୀ ବୁଣିବା। ଆଉ ଏ ଶାଢ଼ୀ କେବଳ ଓଡ଼ିଶା ନୁହେଁ, ସାରା ବିଶ୍ୱରେ ଏହାର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଆଉ ଏ ବୁଣାକାରମାନେ ବି ସବୁ ସହାୟତା ପାଇବା ନିହାତି ଆବଶ୍ୟକତା ହୋଇପଡ଼ିଛି। ଏଇଟା କ'ଣ ଶାଢ଼ୀ ବୁଣୁଛ ନା କ'ଣ?
ନା, ଏଟା ଶାଢ଼ୀ ଓଢ଼ଣୀ ପା।
ଏଇଟା ଓଢ଼ଣୀ?
ହଁ, ଓଢ଼ଣୀ।
ଇଏ କେତେବେଳ ଲାଗିବ?
ଗୋଟିଏ ଦିନ।
ଗୋଟିଏ ଦିନ?
ଗୋଟିଏ ଦିନ।
ଗୋଟିଏ ଦିନ। ଇଏ କେତେ ମିଟର ରହିବ? 1.5 ମିଟର?
2.5 ମିଟର ନା।
2.5 ମିଟର।
2.5 ମିଟର ନା, ଆପଣ 1.5 ମିଟର।
ଆଚ୍ଛା, 2.5 ମିଟର ବୁଣିବାକୁ ଗୋଟିଏ ଦିନ ଲାଗୁଛି। ଆଉ ଶାଢ଼ୀଟିଏ ବୁଣିବାକୁ ତାହେଲେ କେତେ ଦିନ ଲାଗିବ?
ସେଗୁଡ଼ା ସବୁ ଶାଢ଼ୀ ନେଇକି, ବୁଝିଲେ, କେତେ ଡିଜାଇନ୍ ଶାଢ଼ୀ ସବୁ ବାହାରୁଛି। କ'ଣ ସେଗୁଡ଼ା ମାସ ମାସ ଗୋଟେ ଗୋଟେ ଶାଢ଼ୀ ଲାଗୁଛି। ସବୁ ହାତ କାମ ସବୁ ହେଉଛି। ସେଗୁଡ଼ା ଫୁଲ, ଚଢ଼େଇ, ଶଙ୍ଖ, ଏଗୁଡ଼ା ସବୁ ହେଉଛି ହାତ କାମ ସବୁ।
ଆଚ୍ଛା, ମଉସା, କେତେ ବର୍ଷ ହେଲା ଆପଣ ଇଏ ସିଲ୍କ ଶାଢ଼ୀ, ସିଲ୍କ ଓଢ଼ଣୀ ଏଇଟା ବୁଣୁଛନ୍ତି ଆପଣ?
ଦୀର୍ଘ ଦିନ ହେଇଗଲା ଆସିକି ମୋତେ 50-60 ବର୍ଷ କଥା ମୁଁ କହୁଛି।
କ'ଣ କ'ଣ ବୁଣାକାରକୁ ସରକାର ଦେବା କଥା? କାହିଁକି ନା ଏଇଟା ତ ଆପଣଙ୍କର ୱାର୍ଲଡ ଫେମସ୍, ପୁଣି ଆପଣ ଟ୍ୟାଗ ମାନ୍ୟତା, କ'ଣ ମାନେ ହବା ଦରକାର ବୋଲି ଭାବୁଛନ୍ତି?
ସରକାର
ହଁ।
ଆଜିକାଲି ସରକାର ସବୁ ତେଲିଆ ମୁଣ୍ଡରେ ଯିଏ ମାନେ ସବୁ କହିପାରିଲେ, ଦେଖେଇ ପାରିଲେ, ସେ ସବୁ ନେଲେ। ଆଉ ଆମେ ତ ଲେବର, ଆମେ କ'ଣ ଯାଇପାରିବୁ ନା, ଆମେ କହିପାରିବୁ ନା କ'ଣ, ଆମେ ସେ ଶ୍ରମଦାନ କରିପାରିବୁ ନା ଆମେ ବୁଝିଲେ, ଆମେ ନିହାତି
ଏ ସିଲ୍କ ଶାଢ଼ୀର ମହତ୍ଵ କ'ଣ ଆପଣଙ୍କ ପାଇଁ? ଏହାର ମହତ୍ଵ କ'ଣ ବୋଲି ଭାବୁଛୁ?
ଆମର ମହତ୍ଵ, ଆମେ ତ ବୁଣିନୁ, ଆମେ କ'ଣ ଆକୁ ବ୍ୟବହାର କରୁଛୁ? ମହତ୍ଵ
ମାନେ ଯିଏ ବୁଣୁଛି ସେ ବ୍ୟବହାର କରିପାରେ ନା?
ନା।
କାହିଁକି?
ହେଇ କାହିଁକି ଗୋଟେ ଉଦାହରଣ କ'ଣ ଦେମି କହିବେ, କେଉଁଟା ବାଏ ମାଛ ଖାଏ କଙ୍କଡ଼ା, ବୁଝିଲ? ସେଟା ଟିକେ ହବ, ଆମେ ଚଳିବା। ଆଉ କାହିଁକି ସେ ଆମେ ଯାହା ଆମେ ସେ ଦାମିକା ଜିନିଷ ଆମେ ବ୍ୟବହାର କରିପାରିବୁ ଏଇଆ।
ଆପଣ ଯିଏ ବୁଣାକାର ସେ ଦାମିକିଆ ଜିନିଷ ବ୍ୟବହାର କରିପାରିବନି?
ନା, ବ୍ୟବହାର କରିପାରିବନି କ'ଣ?
କାହିଁକି, ସେ ସେତିକି ସ୍ୱଚ୍ଛଳ ନୁହଁ କି?
ନା, ସେତେବେଳେ ନୁହଁ, ବୁଝିଲ, ଆମେ ବ୍ୟବହାର କରିପାରିବୁନି ତାକୁ।
ମଜୁରୀରେ ପେଟ ଅଣ୍ଟେ?
ଦେଖୁଛୁ ମା, ସବୁ ଆଜିକାଲି ଯେଉଁ ଗ୍ୟାସ୍ ଫ୍ୟାସ୍ ସବୁ ଯାହା ହେଲାଣି, ନିଆଁ ଲାଗିଗଲାଣି ସବୁ। ଆଉ ପନିପରିବା ଦୋକାନ ସଉଦା କ'ଣ ସବୁ ନିଆଁ ଲାଗିଗଲାଣି, ଆଉ କ'ଣ ପେଟ ପୋଷିବ?
ଆପଣଙ୍କର ଯେ ଶାଢୀ ହଉ କି ଆପଣଙ୍କର ଏ ଓଢ଼ଣୀ ହଉ, ଏ ଟସର କାମର ତ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି ହଉଛି।
ହଁ, ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି ହେଉଛି।
ଆଉ ଯୋଉ ଶାଢୀକୁ ଆପଣ ନିଜ ହାତରେ ବୁଣୁଛନ୍ତି, ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି ହଉଛି, ଆପଣଙ୍କ ମୂଲ୍ୟ କଣ ସେଠି କିଛି ନାହିଁ?
ବିକ୍ରି ହେଉଛି। ଶୁଣନ୍ତୁ, ମେଣ୍ଟାଲ ଜିନିଷ ସବୁ ଆଣିବ କମ୍, ମାନେ କେତେ କେତେ ଟଙ୍କା ଦରକାର ସେ ଟସରଟାକୁ ଆଣିବ, ତାକୁ ଖିଅ କରିବ, ଫେରେ ବାଲ ଗୁଡ଼େଇବ, ମାନେ ବହୁତ ପରିଶ୍ରମ ସେଥିରେ।
ସେ ପରିଶ୍ରମର ମୂଲ୍ୟ କଣ ଗୋଟେ ବୁଣାକାର ପାଏନି କେବେ ବି?
ପାଇବନି।
ସରକାରକୁ କଣ ଗୁହାରି କରିବେ ଆପଣ ଗୋଟେ ବୁଣାକାର ହିସାବରେ, ଗୋଟେ ପୁରୁଖା ବୁଣାକାର ହିସାବରେ କଣ କହିବେ?
କ'ଣ କହିବା ଆଉ, ଆମ ଦୁଃଖ କିଏ ବୁଝିବ? କେହି ବୁଝିବେନି ଆମ ଦୁଃଖ।
କହି କହି ଥକି ଗଲେଣି କି?
ଆଉ ଆମ ଦୁଃଖ କେହି ବୁଝିବେନି।
ଜଣେ ବୁଣାକାରଙ୍କର ଯଦି କଥା ଦେଖୁଛେ ଆମେ, ସେ କହି କହି ଚୁପ୍ ହେଇଯାଉଛି, କହି କହି ପାଟି ଖନେଇ ଯାଉଛି। ଆଉ ଏ ପାଟି ଖନେଇ ଯାଉଥିବା ହିଁ ଜଣାପଡ଼ୁଛି ଗୋଟେ ବୁଣାକାର କେତେ କଷ୍ଟ କରୁଛି। ଆଶା କରିବୁ ଏ ରିପୋର୍ଟ ଯଦି ସରକାରୀ ସ୍ତରରେ ପହଞ୍ଚୁଛି, ଏ ଲୋକଙ୍କର ସୁବିଧା ସୁଯୋଗ ଖୁବ୍ ଶୀଘ୍ର କରାଯିବ। ଇଏ ଦେଖୁଥିଲେ କେମିତି ବୁଣା ହେଉଛି ଏଠି, ସମସ୍ତେ ଏଠି ବସିକି ବୁଣୁଛନ୍ତି। କିଏ 5 ବର୍ଷ ବୁଣିଛନ୍ତି, କିଏ 10 ବର୍ଷ, କିଏ 60 ବର୍ଷ, କିଏ 70 ବର୍ଷ ଧରିକି ୟାକୁ ତାଙ୍କର ପେସା ନିଶା ସବୁ କିଛି କରିସାରିଛନ୍ତି।
ପେସା ଆମର ବୃତ୍ତ, ଆମ ବୃତ୍ତ, ଆମେ ବୁଣାକାର, ଆମ ବୃତ୍ତ ପିଲାବେଳୁ ସେଇଆ ଚାଲିଛି।
ଆଉ ୟାକୁ ଛାଡ଼ି ହବନି।
ଆଉ ସେ ସରିଲାଣି, ଆମ ବୟସ ସରିଲାଣି, ଆଉ ଆମେ ଆଉ କ'ଣ କରିବା?
ଆମର ଗୋପାଳପୁରରେ ଲାଇନ୍ ପ୍ରୋବ୍ଲେମଟା ବେଶୀ ରହୁଛି, ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍।
ଲାଇଟ୍ ଦରକାର ନା?
ଲାଇଟ୍ ପାଇଁ ଆମକୁ ଯଦି ପ୍ରତି ଘରେ ଘରେ ସୋଲାର ସିଷ୍ଟମ୍ କରାହନ୍ତା, ଏମିତିକି ରାତିରେ ଦିନରେ ଆମେ ସବୁବେଳେ କିନ୍ତୁ କାମଟା କରିପାରିବୁ। ସେଇଟା ଆମେ ସରକାରଙ୍କ ପାଖରେ ଆମେ ରହୁଛୁ ଲାଇଟ୍। ଆଉ ଏବଂ ଆମର ଆଉ ଗୋଟେ ଅଭିଯୋଗ ହେଲା, ଆମର 40 ବର୍ଷ ହୋଇସାରିଲା ପରେ ଆମର ଆଖିର ଦୃଷ୍ଟିଶକ୍ତିଟା କମିଯାଏ। ଆମେ ଯଦି ବୁଣାକାର ଭତ୍ତା ହିସାବରେ ଯଦି କିଛି 40 ବର୍ଷରୁ ଲାଗୁ କରାହୁଅନ୍ତା, ତାହେଲେ ବି ଆମ ବୁଣାକାର ଭାଇ ଭଉଣୀମାନେ ଉପକୃତ ହୁଅନ୍ତେ।
ଆମର ଏଇ ଟସର କୋଷା ହେଉଛି ଆଣିବା ପାଇଁ ଆମର ପ୍ରୋବ୍ଲେମ୍ ହେଉଛି। ଯେକୌଣସି ଟସର ହେଉଛି ଆମର ଏଠି ମିଳୁନି କଞ୍ଚାମାଲଟା।
ଯିଏ ବୁଣୁଛି ସେ ବ୍ୟବହାର କରିପାରେ ନା?
ନା।
କାହିଁକି?
ହେଇ କାହିଁକି ଗୋଟେ ଉଦାହରଣ କ'ଣ ଦେମି କହିବେ, କେଉଁଟା ବାଏ ମାଛ ଖାଏ କଙ୍କଡ଼ା, ବୁଝିଲ? ସେଟା ଟିକେ ହବ, ଆମେ ଚଳିବା। ଆଉ କାହିଁକି ସେ ଆମେ ଯାହା ଆମେ ସେ ଦାମିକା ଜିନିଷ ଆମେ ବ୍ୟବହାର କରୁଛୁ।
ଆପଣମାନେ ଜନ ଅଡ଼ିଟ୍ରେ ଅନେକ ଗାଁର ସମସ୍ୟା ଦେଖୁଥିଲେ, କିନ୍ତୁ ଏଥରର ଜନ ଅଡ଼ିଟ୍ରେ ଆପଣମାନେ ଦେଖିଲେ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଥିବା ଓଡ଼ିଶାର ଗୋପାଳପୁରର ଟସର ସିଲ୍କ ବୁଣୁଥିବା କାରିଗରମାନଙ୍କର ଜୀବନ୍ତ କାହାଣୀ। ସେମାନେ କେମିତି ପରିଶ୍ରମ କରନ୍ତି, କେତେ କେତେ ବର୍ଷ ଧରିକି ସେମାନେ ପରିଶ୍ରମ କରନ୍ତି, ଆଉ ଏ ପରିଶ୍ରମର ମୂଲ୍ୟ ଆଜି ପର୍ଯ୍ୟନ୍ତ ସେମାନେ ସଠିକ୍ ଭାବରେ ପାଇପାରିନାହାନ୍ତି। ବିଶ୍ୱ ଦରବାରରେ ତାଙ୍କର ହାତର ଯାଦୁଗରୀ ସମସ୍ତେ ଦେଖିଛନ୍ତି, କିନ୍ତୁ ପ୍ରକୃତରେ ସେ ଯାଦୁଗରଙ୍କ କାହାଣୀ କେତେ ଯେ କଷ୍ଟପୂର୍ଣ୍ଣ ଆପଣମାନେ ତାର ଚିତ୍ର ଦେଖିଲେ। ବର୍ତ୍ତମାନ ଏହାର ଅଡ଼ିଟ୍ ଆପଣମାନଙ୍କର ଦାୟିତ୍ୱ। ଦେଖୁଥାନ୍ତୁ ଜନ ଅଡ଼ିଟ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।